ଦର୍ପଦଳନ, ତାଳଧ୍ୱଜ, ତ ତାଳଧ୍ୱଜ ଠେଲା ଠେଲି ହେଇଯାଉଛନ୍ତି ଭାଇ। ଦେଖନ୍ତୁ କେତେ ଠେଲା ଠେଲି ହେଇଯାଉଛନ୍ତି। କ'ଣ କହୁଥିଲି, କୋଉ ମାଛ ଦିଟାକ କିଛି ଜାଣିନାହାନ୍ତି। ଦିଟାକ ଦି ଭାଇ ଯାକ କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି ଆମେ ପୁରା ସବୁ କିଛି ଜାଣିଛୁ। ଥର ସିଢ଼ି ହେବା ପାଇଁ ଏଠି ସବୁ କାଠ ଫାଠ ଆଣିକି ଥୁଆ ହେଇଛି। ତାପରେ ସେ ବର୍ତ୍ତମାନ ଗାଇଜ, ମୁଁ ଏବେ ଆସିକି ପହଞ୍ଚିଗଲି ପୁରୀ ଷ୍ଟେସନରେ। ପ୍ରବଳ ଲୋକ ଆଇଛନ୍ତି କାଲି ଯେହେତୁ ବାହୁଡ଼ା। ଭାଇ ମଉସା ନା କିଏ ସେ ଭାଇ ହେବେ, ସେ କୋଉଠି ମୁତୁଛନ୍ତି। ଏଇ ହେଉଛି ଆମର ଇଣ୍ଡିଆ। ଏଇ ଗାଇଜ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ, ମାନେ ମୁଁ ଆଜି ସକାଳୁ ସକାଳୁ ଉଠି ସାରିଛି। ମୁଁ ଆଜି ଗୋଟେ ଜାଗାକୁ ଯାଉଛି, ମାନେ ଆଜି ମୁଁ ଯାଉଛି ଜଗାକୁ ଦର୍ଶନ କରିବା ପାଇଁ। ମାନେ କାଲି ତ ହେଉଛି ଗାଇଜ ବାହୁଡ଼ା, ଆଉ ଆଜି ମୁଁ ଆଜିଠୁ ପଳାଉଛି, କାହିଁକିନା କାଲି ଯେମିତି ବହୁତ ଗହଳି ହେବ, କାହିଁକିନା ବାହୁଡ଼ା ଯାତ୍ରାରେ, ରଥଯାତ୍ରାରେ ମାନେ ତ ପ୍ରବଳ ଗହଳି ହୁଏ ପୁରୀରେ। ମାନେ ପୁରୀରେ ତ ଯାହା ଯାହା ଗହଳି ହୁଏ, ଟ୍ରେନ୍ ବା ପୁରୀ ଟ୍ରେନ୍ ଗୁଡ଼ାକ ବି ସେଗୁଡ଼ା ବି ବହୁତ ଗହଳି ହୁଏ। ତ ସେଥିପାଇଁ ମୁଁ ଭାବିଛି ଆଜି ପଳେଇବି, ଆଉ ବୋଉ ହେରିକା, ବାବା ହେରିକା ସେ ସବୁ କାଲି ଯିବେ ସକାଳୁ ସକାଳୁ ବାହାରିକି। ଏବେ ଗାଇଜ୍, ମୁଁ ଯାଉଛି ବ୍ରସ୍ କରିଦେବି ଆଉ କ'ଣ ଟିକେ ଖାଇଦେବା ଆଉ ବାହାରି ଯିବା, ଆଉ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ଏବେ ଗାଇଜ୍ ଦେଖନ୍ତୁ, ମୁଁ ତ ପୁରା ରେଡ଼ି। ଏବେ ମୁଁ ଯାଉଛି ଲିଙ୍ଗରାଜ ଷ୍ଟେସନ, ସେଠୁ ଯିବି ଆମର ପୁରୀ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ପୁରୀ ଟିକେଟ୍ ହେଇଗଲା ଆଉ ମୁଁ ଏବେ ଯାଉଛି ଉପରେ ଚଢ଼ିକି। ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଲିଙ୍ଗରାଜ ଷ୍ଟେସନରେ। ଦେଖନ୍ତୁ, ମାନେ ଫାଙ୍କା ହେଇଗଲେଣି ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ। ମାନେ ଭୁବନେଶ୍ୱର ଦଶପଲ୍ଲା ଏକ୍ସପ୍ରେସ୍, ମାନେ ଭୁବନେଶ୍ୱର ଦଶପଲ୍ଲା ଟ୍ରେନ୍ରେ ସବୁ ଲୋକ ଚଢ଼ିକି ପଳେଇଲେ। ମାନେ ଏଇ ପ୍ଲାଟଫର୍ମ 1ରେ ଥିଲେ ସବୁ ଲୋକ, ସବୁ ଲୋକ ଚଢ଼ିକି ପଳେଇଲେ ଭାଇ। ମାନେ ପୁରୀ ଯିବା ପାଇଁ କେହି ନାହାନ୍ତି। ଏଇନା ଆସିବ 10ଟା, 10ଟା 5ରେ। ମୁଁ ଠିଆ ହେଇଛି, ଦେଖିବା କ'ଣ ମାନେ ପୁରୀ ଯାଇକି କେତେଟାରେ ପହଞ୍ଚି, ଲେଟ୍ ହେଉଛି କ'ଣ, ଟ୍ରେନ୍ ଡିଲେ କରିଦେଉଛି କ'ଣ, ଦେଖିବା। ହଉ ଦେଖନ୍ତୁ, ସେପଟୁ ମାନେ ଷ୍ଟେସନଟା ଏବେ ଟିକେ ବଢ଼ି ବଢ଼ି ଗଲାଣି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ତିଆରି ହେଉଛି ଫୁଟ୍ ଓଭର ବ୍ରିଜ୍, ମାନେ ବଢ଼ିଆ ସେ ଭଲ ଭାବରେ ତିଆରି ହେଉଛି, ମାନେ ଷ୍ଟେସନକୁ ବଡ଼ କରିକି କରାହେଉଛି ପୁରା। ତାପରେ ଏପଟେ ତ ଗୋଟେ ଦେଖନ୍ତୁ, ଏଇଟା ଫୁଟ୍ ଓଭର ବ୍ରିଜ୍ ଥିଲା, ଏଇଠିକିନା ଇଏ ହେଉଛି। ଆଉ ସେପଟେ ତ ଗୋଟେ ନୂଆଟେ ବନା ହେଉଛି। ଆଉ
ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ବସି ପଡ଼ିଲି ଟ୍ରେନରେ। ଆଉ ମାନେ ଦେଖନ୍ତୁ ଗାଇଜ୍, ମୁଁ ପୁରା ଡୋର୍ ପାଖରେ ବସିଛି ଆଉ ଏବେ ଯାଉଛି ପୁରୀ।
ଗାଇଜ୍ ଦେଖନ୍ତୁ, ସେ ଭାଇ ମଉସା ନା କିଏ ସେ ଭାଇ ହେବେ, ସେ କେଉଁଠି ମୁତୁଛନ୍ତି କ'ଣ କହିବ ଭାଇ। ଦେଖନ୍ତୁ କେଉଁଠି ସେ ମଉସା କିଏ। ଏଇ ହେଉଛି ଆମର ଇଣ୍ଡିଆ। ତ ବର୍ତ୍ତମାନ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ପୁରୀ ଷ୍ଟେସନରେ। ଏବେ ଯାଉଛି। ଦେଖନ୍ତୁ କେତେ ଲୋକ ଭାଇ, ପ୍ରବଳ ଲୋକ ଆଇଛନ୍ତି। କାଲି ଯେହେତୁ ବାହୁଡ଼ା, ତ ସେଥିପାଇଁ ଲୋକ ଏବେଠୁ ପଳେଇ ଆଇଲେଣି। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଆସିକି ପହଞ୍ଚିଗଲି ଦାଦାଙ୍କ ଘରେ। ଆଉ ଏବେ ତ ଟାଇମ୍ ହେଇଛି 2:30, ମାନେ ମୁଁ ଆସିଲିଣି 12ଟା ବେଳୁ, 2 ଘଣ୍ଟା ଲାଗିଲା। ସେତେ ବି ଟ୍ରେନ୍ ଗହଳି ନଥିଲା, ମାନେ ନର୍ମାଲ୍ ଯେମିତି ବସ୍ ମାନଙ୍କରେ ଠିଆ ହେଇକି ଲୋକମାନେ ଯିବା ଆସିବା କରନ୍ତି, ବାସ୍ ସେମିତି ହିଁ ଆମେ ଠିଆ ହେଇକି ଆସିଥିଲୁ। ମାନେ ମୁଁ ପୁରା ବସିଥିଲି ସେ ଯେଉଁ ଟ୍ରେନ୍ର ଏଣ୍ଟ୍ରି ଗେଟ୍ର ପୁରା ସେ ତଳକିନା ବସିଥିଲି। ଆଉ ଏବେ ତ ଟାଇମ୍ ହେଇଛି 2:30, ତ ମୁଁ ଏବେ ଲଞ୍ଚ ବି କରିନି, କାହିଁକିନା ମୁଁ ଲଞ୍ଚ କରିଦେଇକି ଏକାଳେ ବାହାରିକି ଯିବି ଜଗାକୁ ଦେଖିବାକୁ, ଯେଉଁଟାକି ଏବେ ତ ଅଛନ୍ତି ସେ ଗୁଣ୍ଡିଚା ମନ୍ଦିରରେ। ତ କହୁଥିଲେ ତ ମାନେ ସିପୁନି ହେରିକା କହୁଥିଲେ ତ ମାନେ ପ୍ରବଳ ଗହଳି ହେଉଛି ଗୁଣ୍ଡିଚା ମନ୍ଦିରରେ ବି ଗାଇଜ୍, ମାନେ ଏତେ ଗହଳି ଯେ କହିବା କଥା ନାହିଁ। 3ଟା 3:30 ବେଳକୁ ଲଞ୍ଚ କରିଦେଇକି ଯିବୁ ଆମେ ଜଗା ଦର୍ଶନରେ। ଆଉ ଗାଇଜ୍, କାଲିର ଭିଡ଼ିଓ, ମାନେ କାଲି ତ ଯେହେତୁ ବାହୁଡ଼ା, ପରଦିନ ଅଛି ସୁନାବେଶ ଆଉ ତା ପରଦିନ ଅଧରପଣା, ତ ସେସବୁର ଭିଡ଼ିଓ ବି ଆସିବ। ତ ଗାଇଜ୍ ଦେଖନ୍ତୁ, ସିପୁନି ହେରିକା ରଖିଛନ୍ତି ଦୁଇଟା ମାଛ। ଏଇଟା କ'ଣ କହୁଥିଲେ, କେଉଁ ମାଛ ଦୁଇଟାକ? ଗୋଟେ ପିଙ୍କ ସାର୍କ ଆଉ ଗୋଟେ ହେଉଛି ବ୍ଲାକ୍ ସାର୍କ। ତ ଗାଇଜ୍ ଦେଖନ୍ତୁ, ଏପଟ ସାଇଡ଼୍ରେ କାଚଟା ମାନେ ଟିକେ କ୍ଲିଅର୍ ଅଛି, କିନ୍ତୁ ଏପଟ ଗୁଡ଼ା ମାନେ ଏଇ ଯେଉଁ ଧଳା ଧଳା ଇଏ ପଡ଼ିଛି, ସେ କହୁଛି କ'ଣ ଅକ୍ସିଜେନ୍ ଫକ୍ସିଜେନ୍ ଆଦେହରେ ଇଏ ହେଇକି ଇଏ ହେଇଯାଇଛି। ନହେଲେ ଦେଖନ୍ତୁ, ଏପଟ ସାଇଡ଼ିଆ କାଚ ଦେଖନ୍ତୁ, ସାଇଡ଼ିଆ କାଚରେ ବଢ଼ିଆ ସେ କ୍ଲିଅର୍ ସେ ଦେଖାଯାଉଛି ମାଛଟା। ଆକ୍ଚୁଆଲି ତ ଗାଇଜ୍, କହିବାକୁ ଗଲେ ମୋତେ ତ ଏଇ ମାଛ ଫାଛ ବିଷୟରେ କିଛି ବି ଜଣା ନାହିଁ। ମୁଁ ଖାଲି ଦେଖେ, ହଁ, କାହା ମାନେ କାହା କାହା ଘରେ ସବୁ ଏମିତି ଅଛି, ଆକ୍ୱାରିୟମ୍ ଅଛି, ସେ ଦେଖିବାକୁ ଭଲ ଲାଗେ, ଭିଡ଼ିଓ କରିବାକୁ ଭଲ ଲାଗେ, ବଟ୍ ମୋତେ ଜଣା ନାହିଁ ମୁଁ। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଯାଉଛୁ କୁଆଡ଼େ? ସାନୁ, ସାନୁ, ସାନୁ। ଗାଇଜ୍ ଦେଖନ୍ତୁ, ସାନକୁ ଲାଜ ଲାଗୁଛି।
मतलब वो अलग ही लेवल का बंदा था।
ଆମେ ଏଇନେ ଯାଉଛୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ଦର୍ଶନ କରିଦେବା ଟିକେ, ଯଦି ହେଇପାରୁଛି ଦର୍ଶନ କରିବା, ନହେଲେ ନାହିଁ ପଳେଇ ଆସିବା। ଆଉ ତ ଗାଇଜ୍ ଦେଖନ୍ତୁ, ସେଇଠି ରଥ ପୁରା ଦେଖାଉଛନ୍ତି, ଏଇଠି ତିନି ରଥ ପୁରା ଦେଖାଉଛନ୍ତି। ବଡ଼ ଦାଣ୍ଡ କେତେ ଗହଳି ପୁରା। ଏବେ ଲୋକ ଏପଟୁ ଯାଉଛନ୍ତି। ଏପଟେ ହେଉଛି ଗୁଣ୍ଡିଚା ମନ୍ଦିର, ତାପରେ ପଛରେ ଅଛନ୍ତି ମାନେ ସେପଟେ ଜଗନ୍ନାଥ ମନ୍ଦିର।
ତ ସେପଟେ ଲୋକ ଆସୁଛନ୍ତି, ରିଟର୍ନ କରୁଛନ୍ତି, ଏପଟେ ଲୋକମାନେ ଗୁଣ୍ଡିଚା ମନ୍ଦିର ସବୁ ଯାଉଛନ୍ତି। ତ ଆଗରେ ଏଇଠି ଦେଖିପାରୁଛନ୍ତି ତିନିଟା ରଥ ପୁରା ଥୁଆ ହେଇଛି। ତ ଆମେ ପାଖକୁ ଗଲେ ଦେଖିବା। ଆଉ ଗାଇଜ୍, ପୁରୀ ଆସିଗଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି, ଯେମିତି ମାନେ ଆସିଲି ଗୋଟେ ମାନେ କେଉଁ ମାନେ ଯେମିତି କହନ୍ତିନି ଇଏ ମାନେ ସ୍ୱର୍ଗକୁ ପଳେଇଗଲି ଯେମିତି, ଏତେ ମାନେ ପୁଣ୍ୟ ପୁଣ୍ୟ ଫିଲ୍ ହେଉଛି ନା। ସାନୁ ତ ସାନୁ ଗାଇଜ୍, ଏ ସାନୁ ଆମର ପୁରୀରେ ରହିକି ସେ ଅକର୍ମ ଗୁଡ଼ା କରୁଛି, ଏଇଟା କର୍ମ କରି ଧର୍ମ କରୁନି ହେଲା, ଅଧର୍ମ କାମ ଗୁଡ଼ା ଖାଲି କରୁଛି।
क्या बात कर रहे हैं?
ସାନୁ ସାନୁ, ସେ ସାଇଡ଼ରେ ଗୋଟେ ସବୁ କ'ଣ ସବୁ ଲାଗିଛି, ଆସୁ ଚିକିତ୍ସା କେନ୍ଦ୍ର, ରଥଯାତ୍ରା ସେବା କେନ୍ଦ୍ର, କ୍ୟାମ୍ପ ସବୁ ଲାଗିଛନ୍ତି ନା। ତାପରେ ଏପଟେ ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ ସବୁ ଦୋକାନ ଲାଗିଛି, ଏପଟ ସାଇଡ଼୍ ସେପଟ ସାଇଡ଼୍ରେ ବି ସବୁ ଦୋକାନ ଫୋକାନ ସବୁ ଲାଗିଛି। ତ ଗାଇଜ୍, ପୁରା ଏଗଳେ କହିବା କଥା ନାହିଁ, ଲୋକ ଅସଂଖ୍ୟ ଅସଂଖ୍ୟ ଲୋକ। ଇଏ କୋଉ ଲାଇନ୍? ମନ୍ଦିରକୁ ଯିବେ ବୋଲି। ଦେଖନ୍ତୁ ଗାଇଜ୍, ମନ୍ଦିରକୁ ଯିବେ ବୋଲି ସେ ସାପ ଭଳିଆ ହେଇଛନ୍ତି ନା ପୁରା। ଏଠି ଗୋଟେ ସେପଟୁ ଆରମ୍ଭ ହେଇଛି, ପୁଣି ଏଠି ଯାଇକି ଏପଟେ ଏଣ୍ଡ ହେଇକି ପୁଣି ଏମିତି ବୁଲୁଛି ଭାଇ। ଗାଇଜ୍, ମାନେ ଏଠି କେତେ ଲାଇନ୍ ଲାଗିଛି। ସାନୁ ଏଇଥିରେ ଆଇଛି ମନ୍ଦିର ଦର୍ଶନ କରିବାକୁ ନରେ ଏଇ ତ। ସେଥିପାଇଁ ଗାଇଜ୍ କାହିଁ କୁହାହଉଛି ଇଏ ମାନେ ଅକର୍ମ ଗୁଡ଼ା କରୁଛି, ଅଧର୍ମ କାମ ଗୁଡ଼ା କରୁଛି, ସେଥିପାଇଁ ଠାକୁର ତାକୁ ଦେଖାଉନାହାନ୍ତି, ମାନେ ପୁରୀରେ ରହିକି ବି।
ఛీ! ఎందుకులే నీకు ఏసు బతుకు, ఛీ!
ଗାଇଜ୍, ବର୍ତ୍ତମାନ କ'ଣ କଲୁ, ଆମେ ଭୁଲ ବାଟରେ ପଳେଇଲୁ। ମାନେ ରଥ ଅଛନ୍ତି, ରଥ ସେଇପଟେ ନା, ଆଉ ପଛପଟେ ରଥ ଶରଦବାଲି ଅଛନ୍ତି, ବଟ୍ ଆମେ ଏପଟେ ସାଇଡ଼୍ ପଳେଇଲୁ। ଏଇପଟେ ଏଇ ଇଏରେ ଲାଗିଛି ପୁରା, ମାନେ ଲାଇନ୍ ଲାଗିଛନ୍ତି ପୁରା ଲୋକ। ତ ଏପଟେ ଗଲେ କ'ଣ ମନ୍ଦିର ଗୁଡ଼ା ବୁଲିକି। ଗାଇଜ୍, ଦେଖନ୍ତୁ କେତେ ଜାମ୍ ଭାଇ, କେତେ ଠେଲା ପେଲା ଭାଇ। ଏବେ ଠେଲା ଠେଲି ହେଇଯାଉଛନ୍ତି, ଦେଖୁନୁ ଦେଖୁନୁ, ଠେଲା ଠେଲି ହେଇଯାଉଛନ୍ତି ଭାଇ। ଦେଖନ୍ତୁ କେତେ ଠେଲା ଠେଲି ହେଇଯାଉଛନ୍ତି। ଦେଖନ୍ତୁ ଗାଇଜ୍, ଆମେ ଜଷ୍ଟ ରଥ ପାଖାପାଖି ଏବେ ପହଞ୍ଚିଗଲୁ ଆଉ ଯାଉଛୁ ଖାଲି ରଥ ଦେଖିବୁ। ଗାଇଜ୍, ମାନେ ରଥରେ ତ କେହି ନାହାନ୍ତି ନା, ଠାକୁର ଅଛନ୍ତି ମାନେ ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ। ତ ଲୋକ ପୁରା ବାଡ଼ିଆ ପିଟା, ଏତେ ଠେଲା ଠେଲି, ମାନେ ଏମାନେ ପୁରୀ ଲୋକ ହେଇକି ଜାଣିନଥିଲେ କେତେ ଠେଲା ଠେଲି ହଉଛି ବୋଲି।
क्या बात कर रहे हैं?
ମୋତେ ନେଇକି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବେ ବୋଲି। ଏ କିଛି ଜାଣିନାହାନ୍ତି ଦିଟା ଯାକ ସାନୁ, ଦି ଭାଇ ଯାକ କିଛି ଜାଣିନାହାନ୍ତି, ଖାଲି କହୁଛନ୍ତି ଆମେ ପୁରୀରେ ସବୁ କିଛି ଜାଣିଛୁ। ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମେ ଆସିକି ପାଖରେ ପହଞ୍ଚିଗଲୁ।
ଏଠି ଗାଇଜ ଦେଖନ୍ତୁ, ରଥର ଠିକ୍ ଡାହାଣ ପଟରେ ଓଡ଼ିଶୀ ନୃତ୍ୟ ପାଇଁ ପ୍ରୋଗ୍ରାମ ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ଝିଅମାନେ ସବୁ ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି।
ତ ଦେଖନ୍ତୁ ଗାଇଜ୍, ତିନି ରଥଙ୍କୁ। ଯୋଉ ଦର୍ପଦଳନ, ତାଳଧ୍ୱଜ।
क्या बोला तूने? मार साले का खोपड़ी तोड़, खोपड़ी तोड़ साले।
ତ ତାଳଧ୍ୱଜ ବଳଭଦ୍ରଙ୍କ ତାଳଧ୍ୱଜ, ସୁଭଦ୍ରାଙ୍କର ଦର୍ପଦଳନ ଆଉ ଜଗନ୍ନାଥଙ୍କର ନନ୍ଦିଘୋଷ।
ଏଠି ଗାଇଜ ଆପଣମାନେ ଦେଖିପାରୁଛନ୍ତି, ସବୁ କାଠ ଆଣିକି ଥୁଆ ହେଇଛି, କାହିଁକି ନା ରଥର ସିଢ଼ି ହେବ। ଯେହେତୁ କାଲି ବାହୁଡ଼ା, ପ୍ରଭୁ ପୁଣି ଆସିବେ ରଥକୁ, ତ ସେଥିପାଇଁ ସିଢ଼ି ବନା ହେଉଛି। ତ ଦେଖନ୍ତୁ, ପ୍ରଥମେ ବଡ଼ ବଡ଼ କାଠ 6ଟା ଖଣ୍ଡେ ରଖା ହେଇଛି ସେଠୁ। ତା ଉପରେ ଦେଖନ୍ତୁ ଏଇସବୁ କାଠକୁ ବନ୍ଧା ହେବ। ତାପରେ ସେପଟେ ଦେଖନ୍ତୁ, ଦର୍ପଦଳନ ରଥର ବି ସିଢ଼ି ବନା ହେଉଛି, ଆଉ ସେପଟେ ନନ୍ଦିଘୋଷ ରଥର ବି ସିଢ଼ି କରାହେଉଛି। ଆଉ ଦେଖନ୍ତୁ ଗାଇଜ, ମାନେ ଗୁଣ୍ଡିଚା ମନ୍ଦିର ସାମ୍ନା, ମାନେ ରଥ ସାମ୍ନାରେ ବି କେତେ ଲୋକ। ସେପଟେ ତ ଆପଣମାନେ ଦେଖିଥିଲେ ଲାଇନ୍ ଲାଗିଥିଲା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଏଠି ରଥ ଦେଖିବା ପାଇଁ ବି କେତେ ଲୋକ ଗାଇଜ ଦେଖନ୍ତୁ।
ତ ବର୍ତ୍ତମାନ ଗାଇଜ ଆମେ ଏବେ ମକା ଖାଇବା ବୋଲି ଏଠି ଅଛୁ। ଦେଖନ୍ତୁ, ତା ଦେହରେ ମସଲା ସେଟ୍ ହେଉଛି ସବୁ, ଲୁଣ ଏଇନା ଗଲା। ତ ବର୍ତ୍ତମାନ ଗାଇଜ ଆମେ ଏବେ ମକା ଖାଉଛୁ। ଗାଇଜ, ବର୍ତ୍ତମାନ ତ ମାନେ ଆମେ ସେପଟେ ବୁଲାବୁଲି କରିକି ପାଖାପାଖି 6ଟା ଭିତରେ ଆମେ ଆସିକି ପହଞ୍ଚିଗଲୁ ଘରେ।
ଆଉ ତ ଏଇଠୁ ଜଷ୍ଟ ପାଖରେ ଆମର ଗୁଣ୍ଡିଚା ମନ୍ଦିର, ଏଇଠୁ ଜଷ୍ଟ କେତେ କିଲୋମିଟର ହେବ ସାନୁ? ତ ଆମେ ତ ପଳେଇ ଆଇଲୁ। ଏବେ ଆଉ ତ କିଛି କାମ ନାହିଁ। ଆଉ ଥରେ ଭାବିଥିଲୁ ଯିବୁ ବୋଲି ରାତିରେ, ବଟ୍ ମାନେ ରାତିରେ ବି ସେଇଆକୁ ହିଁ ତ ଜିନିଷ ନା, ଠାକୁରଙ୍କୁ ତ ଦେଖିପାରିବୁନି, ତ ଯାଇକି କ'ଣଟା ଲାଭ? ସେଇ ଦୋକାନ ଫୋକାନ ଯିଏ ପଡ଼ିଥିବ। ଆଉ ଯେଉଁମାନେ କିଣାକିଣି କରିବାକୁ ଚାହୁଁଛନ୍ତି, ସେମାନେ ଆସିକି ଆରାମସେ ବୁଲିକି କିଣାକିଣି କରିକି ବୁଲାବୁଲି କରିକି ଯାଇପାରିବେ। ତ ମୁଁ ଏବେ ବର୍ତ୍ତମାନ ଏଇଠି ଅଛି ଘରେ, ଆଉ ଡିନର୍ କରିଦେବା। ଡିନର୍ କରିଦେଲା ପରେ ଶୋଇବା। କାଲି କିନ୍ତୁ ହେଉଛି ମେନ୍, ଯେଉଁଟାକି ହେଉଛି ବାହୁଡ଼ା। ପରଦିନ ଅଛି ଆମର ସୁନାବେଶ, ତାପରେ ଅଧରପଣା ହେରିକା ଅଛି। ତାପରେ କେଉଁ ନୀଳାଦ୍ରି ବିଜେ କେଉଁଦିନ? ସୋମବାର ଦିନ। ସୋମବାର ଦିନ ଯାଇ ନୀଳାଦ୍ରି ବିଜେ। ଯେଉଁମାନେ ବି ନୂଆ ଅଛି ମୋ ଚ୍ୟାନେଲରେ, ସେମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।